ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆରେ ଥିବେ। ଆଉ ଏଇଟା ଦେଖୁନ୍, ଆମ ଗୁପଚୁପ୍ ପାର୍ଟି ଆଜି କରାହେବା। ଏଇଟା ଅନା ହେଇଛି ଗୁପଚୁପ୍। ଆଉ ଦାଦା ଆଉ ଯାଇଥିଲେ ବରପାଲି, ତ ଏଇଟା ଆନିଛନ୍। ଆଜି ମାମୁଁ ଘରେ ଫୁଲ୍ ଏନ୍ଜୟ ଦାଦା ବୋହୂ ସାଙ୍ଗେ। ତ ଯାଉଁ ଖାଇମା ଗୁପଚୁପ୍ ଏବେ। ଦେଖୁନ୍, କେତେ ସାରା ଗୁପଚୁପ୍ ଆନିକରି ଆସିଛନ୍। ଆମର ଦେଖୁନ୍, ଦାଦା ବି ଏଇଟା ଆସିକି ହାଏ ବି କରିଦେଲା। ଦେଖୁନ୍, ଭିଡ଼ିଓରେ ଆସିଲା। ଆଉ ଦେଖୁନ୍, ଆଉ ଦାଦା ବୋହୂ ଦୁଇ ଜଣ ନା ବହୁତ ଖୁସ୍, ମୁଇଁ ଭିଡ଼ିଓ ବନଉଛେଁ ବୋଲି ଏତ୍କି ବି ସପୋର୍ଟ କରୁଛନ୍, ବହୁତ ହିଁ ଖୁସି ଅଛନ୍। ଆଉ ଆପଣମାନେ ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ ସେମାନେ କେତେ ଖୁସ୍ ଅଛନ୍ ଯେ ମୋର୍ ଭିଡ଼ିଓରେ। ତ ଠିକ୍ ଅଛେ, ଯିମା, ଆରମ୍ଭ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ଖାଇବାରଟା ହେଇଗଲାନ ଷ୍ଟାର୍ଟ। ଆଉ ଆମେ ଇନୁ ବହୁତ ମଜାମସ୍ତି କରିକି ଖାଇଥିଲୁ। ବାକି ସାଉଣ୍ଡଟା, ଫ୍ୟାନ୍ ଚଲୁଥିଲା ନା, ପୁରା ଘେଁ ଘେଁ ଫେଁ ଫେଁ ହଉଥିଲା ସାଉଣ୍ଡଟା, ତ ଭଲ୍ ନାଇଁ ଶୁଭୁଥାଇ। ସେଥିର୍ଲାଗି ବୋଲି ମୁଇଁ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେଇ ଦଉଛେଁ। ନାଇଁହେଲେ ମୁଇଁ ଯଦି ନ୍ୟାଚୁରାଲ୍ ଦେଇଥିତି ନା, ବହୁତ ହିଁ ମଜା ଲାଗିତା, ଆପଣମାନଙ୍କୁ ବି ଭଲ୍ ଲାଗିଥିତା ଆଉ ଭିଡ଼ିଓଟା ବହୁତ ଭଲ୍ ହେଇଥିତା। ବାକି ସାଉଣ୍ଡ ହେଲା ନା, ଫ୍ୟାନ୍ କୁଲର୍ ଚଲୁଥିଲେ ତ ହେନ୍ତେ ବି ମାନେ ବହୁତ ସାଉଣ୍ଡ ହଉଥିସି, ସେଥିର୍ଲାଗି ମୁଇଁ ମ୍ୟୁଟ୍ କରି ନେଇଛେଁ। ଆଉ ବହୁତ ମଜା କଲୁ, ବହୁତ ମଜାମସ୍ତି କରିଥିଲୁ ଦା ବୋହୂ ସାଙ୍ଗେ ହେନ୍ତି କରି ବି। ଆଉ ଆପଣମାନେ ଭାବୁଥିବେ ମାମୁଁ ଘରକେ ଆସିକି ମାମୁଁ ମାଇଁ କାହିଁ ଗଲେ ବୋଲି ଭାବୁଥିବେ। ତ ଆଉ ଗୋଟେ ଘର ଅଛେ, ସେନୁ ମାମୁଁ ମାଇଁ ରହେସନ୍। ଆଉ ମୁଇଁ ବି ହେନ୍ତେ ଗୋଟେ ଫାଷ୍ଟ ଭିଡ଼ିଓରେ ଦେଖେଇଥିଲି ମାମୁଁ ମାଇଁକେ। ମାମୁଁକେ ତ ନ ଦେଖେଇ, ମାମୁଁ ନାଇଁ ଥିଲେ, ମାଇଁକେ ମୁଇଁ ଦେଖେଇ ଦେଇଥିଲି। ଆଉ ମୁଁ ତାଙ୍କର୍ ଘରକେ ଆମେ ଭେଟ ପଡ଼ିଥିଲୁ, ତ ସେ ଘରକେ ଆରୁ ଟିକେ ଦୁରିଆରେ ରହେସନ୍, ସେନ୍କେ ଆମେ ନାଇଁ ଯାଇନ। ଆଉ ନେକ୍ସଟ ମୁଇଁ ଯଦି କେବେ ଯିମି, ଆମକୁ ଟାଇମ୍ ନାଇଁ ହେଲା ତ ଆମେ ନାଇଁ ଗଲୁ। ନେକ୍ସଟ କେବେ ଯଦି ଯିମୁ ଆଉ ଥରେ ବେଲେ ମୋ ମାମୁଁ ମାଇଁକେ ବି ଭଲ୍ ଭାବେ ଆପଣଙ୍କ ସାଙ୍ଗେ ଭେଟ କରେଇନେମି। ଆଉ ଏଇଟା ଦାଦା ଦେଖ, ମୋ ମାମୁଁ ଘର ଗୋଟେ ଝିଅ ଗୋଟେ ପୁଅ। ନାନୀ ମ୍ୟାରେଜ୍ କରିସାରିଲାନ, ଦାଦା ବି ମ୍ୟାରେଜ୍ କଲାନ। ଦାଦା ଇନୁ ଅଛି, ଗାଁ ଭିତରେ ଅଛି। ଆଉ ସେମାନେ ଆଉ ଗୋଟେ ଜାଗାରେ ଦୁଇଟା ଘର ଅଛି, ତ ସେନୁ ମାମୁଁ ମାଇଁ ରହେସନ୍ ଆଉ ଏନୁ ଦାଦା ରହୁଛେ। ତ ଦେଖୁନ୍, ଏଇଟା ଆଉ ଏଇଛୁଁ ଦାଦା ବୋହୂ ବହୁତ ହିଁ ଭଲ୍ ପାଏସନ୍, ବହୁତ ହିଁ ଭଲ୍। ଯେତ୍କି ବି କହେମି ହେତ୍କି କମ୍ ହେଇଯିବା, ହେତ୍କି ଭଲ୍ ପାଏସନ୍। ତାପରେ ନିଜର୍ ମାନେ ଦାଦା ବୋହୂ ମାନେ ହେତ୍କି ଭଲ୍ ନା ପାଉଥିବେ, ହେତ୍କି ପ୍ୟାର୍ ନା ଦଉଥିବେ, ହେତ୍କି ଭଲ୍ ପାଏସନ୍, ପ୍ୟାର୍ ଦେସନ୍ ମାନେ। ତ ଆଉ ଆପଣମାନେ ଭିଡ଼ିଓରେ ଜାନି ବି ପାରୁଥିବେ। ଆଉ ମୋର୍ ଭିଡ଼ିଓ ବନାବାରେ, ୟୁଟ୍ୟୁବ୍ରେ ଆସବାରେ ଫୁଲ୍ ସପୋର୍ଟ କରସନ୍। ବହୁତଟେ ଲୋକ୍ ତ ଏନ୍ଥି ବି ମାନେ ବହୁତ କଥା କହେସନ୍, ଏନ୍ତା କରୁଛେ ସେନ୍ତା କରୁଛେ ବୋଲି ଭିଡ଼ିଓ ବନାଲେ, କିନ୍ତୁ ଏମାନେ ବହୁତ ସପୋର୍ଟ କରସନ୍। ଆଉ ଦେଖୁନ୍, ମୋର୍ ଭିଡ଼ିଓରେ ସେମାନେ କେତେ ଖୁସି ବି ଅଛନ୍। ଆଉ କିନି ଯେତ୍କି ଦିନ ବି ଆସ୍ଲୁନ ନା, ମାନେ ଆସ୍ଲୁ ଇନ୍କେ, ଇନକୁ ବିହାଘର ଗଲୁ, ବିହାଘର ଫେର୍ ଇନ୍କେ ଆସ୍ଲୁ, ତ ବହୁତ ହିଁ ଖୁସି ଲାଗୁଛେ, ବହୁତ ହିଁ ଭଲ୍ ଲାଗୁଛେ। ମାନେ ତାକର୍ ଭଲ୍ ପାଇବାର୍ ଲାଗି ହିଁ ଆସ୍ବାର୍ ଲାଗି ଇଚ୍ଛା ହେଲା। ଆଉ ମୁଇଁ ବହୁତ ଦିନ ବାଦ ବି ଇଟା ଆଇଛେଁ। ବହୁତ ଦିନ କହୁଥିଲେ ଆସ୍ମୁ ଆସ୍ମୁ ବୋଲି, ଆସ ଆସ ବୋଲି, ଆମେ ଆସି ନା ପାରୁଥିଲୁ। ଆଉ ମୁଇଁ ବି ତାଙ୍କୁ ଡାକୁଥିଲି ବେଲେ ସେମାନେ ବି ମାନେ ବାହାରିଥିଲେ ଆସ୍ବାର୍ ଲାଗି। ଆଉ ଆମର୍ ମେଡ଼ିକାଲ୍ ଥିଲା, ତ ମୁଇଁ ମନା କରିନେଲି, ମେଡ଼ିକାଲ୍ରେ ଅଛୁ ଭାଉଜ, ତୁମେ ନାଇଁ ଆସ ବୋଲି। ପୁରା ବାହାରିଥିଲେ ଆମ ଘରକେ ଆସ୍ବାର୍ ଲାଗି। ତ ଏନ୍ତା ମିଶିକି ରହିଲେ ଏକା ବହୁତ ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ହାନି ଆମର୍ ଗୁପଚୁପ୍ ବି ରେଡ଼ି ହେଇଗଲାନ। ଆଉ ହାନି ଦେଖୁନ୍, ମୁଇଁ ଏଟା ଗୁପଚୁପ୍ ଦୁକାନ ଦେଇଛେଁ। ତ ବୋହୂ ଏଟା କହୁଥିଲେ କି ଦେଖୁନ୍, ଏଟା ଗୁପଚୁପ୍ ଦୋକାନ, କିଏ କେତେ ଟଙ୍କାରେ ଖାଇବ ଦେବେ ବୋଲି କହୁଥିଲେ। ଏଇଟା ବହୁତ ହସି ମଜାକ କରୁଥିଲୁ ଆଉ ବହୁତ ହିଁ ଭଲ୍ ଲାଗୁଥିଲା। ବହୁତ ଏନ୍ଜୟ କଲୁ ମାମୁଁ ଘରେ। ଆଉ ଆଜି ତ ଲାଷ୍ଟ, କାଲ୍କେ ତ ପଲାମୁ ଆମେ ହୀରାକୁଦ ସକାଲେ। ତ ଦେଖୁନ୍, ଏଇଟା ଆମର୍ ଗୁପଚୁପ୍ ଖାଇବାର୍ ବି ହେଇଗଲାନ ଷ୍ଟାର୍ଟ। ଆଉ ମୁଇଁ ଗୁପଚୁପ୍ରେ ଆଲୁ ଭରୁଛେଁ ଆଉ ସମସ୍ତଙ୍କୁ ଦଉଛେଁ। ତ ଦାଦା ବି ଏଇଟା କହୁଥିଲା କି ଆଉ ଦାଦା ବୋହୂ ସାଙ୍ଗେ ଏଇଟା ଆମେ ପାର୍ଟି କରୁଥିଲୁ ବୋଲି କହେବୁ ବୋଲି କହୁଥିଲା। ତ କହେବାର୍କେ ବି ନାଇଁ ପଡ଼େ, ପୁରା ଆପଣଙ୍କ ସହିତ ମୁଇଁ ସେୟାର କରିନେଲିନ କେତେ ମାନେ ମଜାମସ୍ତି କରିଛୁଁ ଯେ। ଆଉ ଦେଖୁନ୍, ହେଇଗଲାନ ସବୁ ଆମର୍ ଗୁପଚୁପ୍ ରେଡ଼ି। ଆଉ ଯାହାଟା ସେ ନେଇ ନେଇ ଖାଇବି ବସଲନ। ଆଉ ଏଇଟା ଯାଇଥିଲେ ବରପାଲି, ତ ଏଇଟା ବହୁତ ସାରା ଗୁପଚୁପ୍ ଆଣିଥିଲେ। ଦାଦା ଆଉ ଇଏ ଯାଇଥିଲେ, ତ ଏଇଟା ଆଣିଥିଲେ ଗୁପଚୁପ୍। ଫୋନ୍ କରିଥିଲେ କାଣା ନେମୁ ବୋଲି, ତ ଗୁପଚୁପ୍ ନମୁକା କହିଲେ ବୋଲେ ମୁଁ ହଁ ବହୁତ ଆନବ ବୋଲି କହିଥିଲି, ତ ବହୁତ ସାରା ଆଣିଥିଲେ। ଆଉ ଇହାନି ଆମେ ଖାଇ ଖୁଆ ବି ସାଇଲୁନ। ଆଉ ବସିକି ଏଇଟା ଗପ୍ ମାରୁଥିଲୁ, ଗପ୍ ସପ୍ ଚାଲିଥିଲା ଆମର୍। ଆଉ ଦେଖୁନ୍, ଏଇଟା ବହୁତ ଦେଖୁଛନ୍, ସବୁ ସରିଗଲା, ପାଏନ୍ ଟିକେ ଅଛେ, ମୁଁ ପିଇ ଦଉଛେଁ ବୋଲଛନ୍। ଆଉ ସେ ବି ବହୁତ ମଜାକିଆନ୍ଟେ ଆନ୍, ବହୁତ ମଜା କରସନ୍। ତ ଏଇଟା ଆମର୍ ସରିଗଲା ଇହାନି ଗୁପଚୁପ୍ ଖାନା ପିନା। ତାପରେ ଏଇଟା ବସିକି କଥାବାର୍ତ୍ତା ସମସ୍ତେ ହଉଥିଲୁ। ଆଉ କାଲି ତ ଆମେ ହେନ୍ତା କରି ପଲାମୁ। ଆଉ ଏଇଟା ମୁଇଁ କହୁଥିଲି ମୋ ସୁଇଟ୍ ସୁଇଟ୍ ଭାଉଜକେ ଦେଖୁନ୍ ବୋଲି, ଆଉ ଆମ ଘରକେ କେଭେ ଯିବେ ଯେ ଆମେ ୱେଟ୍ କରିଛୁଁ ବୋଲି କହୁଥିଲି। ତ ତାପରେ କିନି ଇନୁ ଖାନା ମାନେ ବହୁତ ଟାଇମ୍ ତକ୍ ବସ୍ଲୁ। ତାପରେ ମୋର୍ ବି ଥିଲା ମାନେ କପଡ଼ା ଲତା ଜଗରା ଜଗରି କରବାର୍ ଏନ୍ତା ସବୁ। ତ ହେ କଲ ଟିକେ ମାନେ ଅନ୍ଧାର ହେଇଯାଇଥିଲା ନା, ମାନେ ଆମ ଗାଁ ସାଇଡ଼୍ରେ।
ହେନ୍ତି କରି ବି ଟିକେ ମାନେ ଭୋଲ୍ଟେଜ୍ କମ୍ ରହେସି, ଅନ୍ଧାର ଅନ୍ଧାର ଦିଶୁଛେ ବି ଭିଡ଼ିଓ ଟିକେ, ରାତିର ଭିଡ଼ିଓ ଏ ତ। ଆର୍ ନିନି ଡ୍ରେସ୍ଟା ପିନ୍ଧିକି ଆସିଲା, ତାକେ ଛୋଟ୍ ହେଇଗଲାନ ହେଇ ଡ୍ରେସ୍ଟା, ତ କେତେ ବଡ଼୍ ହେଇଗଲାନ ବୋଲି ଏଇଟା କଥା ହଉଥିଲୁ, ଡ୍ରେସ୍ ବି ତାକେ ଛୋଟ୍ ହେଇଗଲାନ ବୋଲି। ଆଉ ବହୁତ ହସି ମଜାକ ଆମର୍ ହେଇଗଲା। ତ ଏଇଟା ତେହେରୁ ଆମେ କଥାବାର୍ତ୍ତା ହେଇସାରିଲୁ କି ଖାନା ପିନା ବହୁ ବନାବାର୍କେ ଗଲେ, ବନେଇ ବୁନା ସାରିଲେ ଆଉ କି ନେଇ ମାନେ ହେନ୍ତା କିଛି ନାଇଁ କରି ଆମେ ପଖାଲ୍ କରିଥିଲୁ। ଆଉ ପଖାଲରେ ଆଜି ଆମର୍ ଅଣ୍ଡା ଆମଲେଟ୍ କରିଛନ୍ ଆଉ କାକୁଡ଼ି ସାଲାଡ଼ ବନା ହେଇଥିଲା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ଖାନା ପିନା ଷ୍ଟାର୍ଟ କରିନେଲୁନ। ଏହା ଟାଇମ୍ ହେଇଗଲାନ ରାତି 10। ଆଉ ଆମେ ଏତ୍କି ବେଲେ ତକ୍ ଥିଲୁ ଛାତ ଉପରେ, ଆଉ ଛାତ ଉପରେ ବି ବହୁତ ହସି ମଜାକ ମଜା ମସ୍ତି କଲୁ। ବାକି ଅନ୍ଧାର ଅନ୍ଧାର ହେଇଥିଲା, ତ କିଛି ଭିଡ଼ିଓ ସୁଟ୍ କରି ନାଇଁ ହେଲା ସେନୁ। ହେନ୍ତା ଗପସପ୍ ମାରଲୁ ଆଉ ତଲକେ ଆସ୍ଲୁ। ଏଇଟା ତଲେ ଖାଉଛୁ ପଖାଲ, ଅଣ୍ଡା ଆମଲେଟ୍ ଆଉ କାକୁଡ଼ି ସାଲାଡ଼। ଆଉ ଭଜା ଭୁଜି କାଣା କର୍ମି କହୁଥିଲେ ବହୁତ, ଆମେ ମନା କଲୁ, ଆଉ କିଛି ଆଜି ଦରକାର ନାଇଁନ, ଥାଉ ଏଇଟା ବହୁତ ଏ ବୋଲି। ଆଉ ତ ଦେଖୁନ୍, ଏଇଟା ବହୁ କାଣା କାଣା ମଗେଇଥିଲେ ବରପାଲିରୁ ଦାଦାର ହାତେ, ତ ସେ ସବୁ ଫଡ଼ାଫଡ଼ି କରୁଛନ୍। ମତେ କହୁଥିଲେ ପିଠା ପୁଠି କାଣା କରିନେମି ଅଞ୍ଜଲି, ନବ ବୋଲି କହିଲେ, ତ ମୁଇଁ ନାଇଁ ବୋଇଲି। ତ ଏଇଟା ମୁଁ ମନା କଲି, ଆମେ ତ ହେନ୍ତା କିଛି ଖାଉ ନାହିଁ, କିଛି ନାଇଁ ନେଉ ବୋଲି କହୁଥିଲି। ଆଉ ଦା ବୋଉ ଦୁଇ ଜଣ କହୁଥିଲେ କାଣା କାଣା ବନାମା ବୋଲି। ତ ତାପରେ ଏଇଟା ଆମେ ଏଇନ କଥାବାର୍ତ୍ତା ହେଲୁ, କଥାବାର୍ତ୍ତା ହେଇସାରିଲୁ। ଆଉ ତାପରେ ଦା ଘରେ ଖାଇସାରିଲେ କି ଆମେ ନନ୍ଦ ଭାଉଜ ଖାଇଦେଲୁ। ଆଉ ଆଗ୍କେ ମୁଁ ଭିଡ଼ିଓକେ କଣ୍ଟିନ୍ୟୁ ନା କରି ଇନୁ ଏକା ମୁଇଁ ବନ୍ଦ କରିଦେଇଥିଲି ଭିଡ଼ିଓକେ। ତ ଆଜିର ଭିଡ଼ିଓକେ ଏତ୍କିରେ ମୁଇଁ ଏଣ୍ଡ କରି ନଉଛେ। ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବି। ଯଦି ଭଲ ଲାଗିଥାଏ ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନା ଭୁଲବେ। କମେଣ୍ଟ କରିକି ବତାବି ଆଜିର ଭିଡ଼ିଓ କେନ୍ତା ଲାଗଲା। ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ।